ବୋଉ, ତୁ ଗୁପଚୁପ ତିଆରି କରିବୁ ନା?
କରିମି ବେପାର ଏଠି।
ନା, ତୁ ତିଆରି କରିପାରିବୁ ଗୁପଚୁପ? ବାଇନ ଥରେ ନେଇ ଗୁପଚୁପ ତିଆରି କରିଥିଲା, ତାର ସବୁ ଫୁଲିକି ଠିକ୍ ହେଲା, ତାପରେ ସବୁ ମେଞ୍ଚା ହେଇଗଲା।
ଭାଗ ମାପ।
ତାର ସବୁ ଯେତିକି ଅଟାରେ ସେତିକି ମଇଦା ଦେଲେ ହବନି। ସବୁ ରାଗ, ଖଟା, ମିଠା, ତାକୁ ସବୁ ଦେ, ସବୁ ଖାଇଦେବ। ନା, ଗୁପଚୁପଟା ଭାରି ଟେଷ୍ଟ। ଗୁପଚୁପଟା ପୁରା ବୋବାଲ ଗୁପଚୁପ।
ସେଟା ରାଗ ଖାଇବ ସିଏ ତା ବଡ଼।
ଚାଲ ଦେଖିବା ଘରେ ନେଇଗଲେ କ'ଣ ବେ ଖାଇଲେ ହେଲା ଗୁପଚୁପ। ମୋ ଝିଅ କେତେ ସୁନ୍ଦର ଗୁପଚୁପ ଖାଉଛି। ଗୁପଚୁପ, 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 ଖାଲି ଚୁପ୍ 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 ଚୁପ୍, ଗୁପଚୁପ, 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 ଖାଲି ଚୁପ୍ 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 ଚୁପ୍, ଗୁପଚୁପ, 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 ସବୁ ଗୁପଚୁପ ଖାଇଦେବୁ। ଆଉ ଦେଖ ଦେଖ, କିଏ ଗୁପଚୁପ ଖାଉଛି, ମୋ ଝିଅ। ସିଏ ଆଣୁଛି ବା, ତାଙ୍କର ଆଣୁଛନ୍ତି 25 ଟଙ୍କାରେ ଗୁପଚୁପ। ଗୁପଚୁପ ଯେଉଁମାନେ ବଢ଼ିଆ ଲାଗୁଥିବ। ବୋଉ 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 ଦେଲନି, ବୋଉ ଖାଇନୁ? ହଁ, ଆଜି ହେଲା, ଆଜି ଗୁପଚୁପ ଖିଆ ହେଉଛି। ପୁରା ହେଭି ଟେଷ୍ଟ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖ ଦେଖ, ଝିଅ ପୁରା ଖାଉଛି, ପୁରା କାମୁଡ଼ି। ଗୁପଚୁପ ଖାଇକି ହେବ ଚୁପ୍ ଚୁପ୍। ଖା, ଖାଇଦେବେ ଗୁପଚୁପ। ଭାତ ଖାଉଛି ବୋଲି ସେ ଗୁପଚୁପ ଖାଉନି, ଭାରି ଇଚ୍ଛା ତା ଖାଇବା। ନ ଖାଇବା, ଆମେ ଖାଇଦେବୁ, ଝିଅର ମୁଁ ଖାଇବି। ଏଇ ଯେଉଁ କମ୍ପିଟିସନ୍, ଝିଅର ମୋର ପୁରା ଶେଷ କରିଦେବୁ। କମ୍ପିଟିସନ୍ କରିବି ମୋ ସାଙ୍ଗରେ? ପାରିବୁନି, ପାରିବନି ମୋ ଝିଅ। ମୁଁ କେମିତି ପାରିବି ମୋ ଝିଅ ସହିତ? ଖାଇ ମୁଁ ଖାଇବି। ହଁ, ଖାଇବୁ। ମନ୍ଦ କରିବୁ। ଆମେ ଖାଇସାରିଲା ପରେ ତାକୁ ତମେ ଖାଇଦେବ। ହଁ। ଆସ୍ତେ ଆସ୍ତେ ଖା, କାମୁଡ଼ି କାମୁଡ଼ି ଖା। ଖଟା ପାଣି ଲାଗେ ବଢ଼ିଆ। ଯେଉଁମାନେ ଏମିତି ଆଳୁ ଆଣିଲେ ଲାଭ ନା ସେମିତି ଆଣିଲେ ଲାଭ? ଝିଅ ଜାଣିପାରେନି। ତୁ ଆଉ ଗୁପଚୁପ ଖାଇବୁ ନା? ବୋଉ ପଚାରେ ଖାଇବୁ କି?
ମୁଁ ତ ଖାଏନି।
ପାଣି କାଇଁ ପିଉଛୁ? ପେଟ କାଟ ଧରିବ।
ଆଳୁ ଭର୍ତ୍ତା କାଢ଼ିକି ଖାଉଛି।
ଗୋଟେ ହଁ, ଏସ୍। ଏଇଟା କରିଦେନୁ।
ଆଳୁ କାଟୁଛି, ଖାଉଛି।
ଆଳୁ କାଟିଦବୁ, ବହୁତ ଚାଲାକ, ରାଗ ଲାଗିବନି ଆଉ। ହଁ। ଗୁପଚୁପ ଗୁପଚୁପ। ଗୋଟେ ପିଲା ଭାତ ଖାଉଛି କିନ୍ତୁ ଗୁପଚୁପ ଖାଉନି। ଭାରି ମନ ହେଉଥିଲା ତା ଖାଇ, ଭାତଟା ଖାଇବି ନା। ଛଞ୍ଚି ନା କାଙ୍କଡ଼ ତରକାରୀ, ଭାତ, ଏପଟେ ଗୁପଚୁପ ନଖା। ରାତି କରିଦେବା ପାମ୍ପଡ଼, ଖାଇବା ଆଉ।
ପାମ୍ପଡ଼।
ଭଜା ଗୁପଚୁପ ପୁରା ଖାଲି ହେଇଗଲା। ଆଉ ଗୋଟେ ଆଳୁ ଅଛି, ଆଳୁଟା ମୋ ପାଖରେ।
ଖଟା ପାଣି ହେଲା।
ଖଟା ପାଣି ଶେଷ, ପିଆ। ତୁ ଅଧେ ପିଇବୁ ଖଟା ପାଣି, ମୁଁ ଅଧେ ପିଇବି, ହେଲା, ବୁଝିଲୁ? ଖଟା ପାଣି ପିଆ।
ମତେ ଦିଅ, ମତେ ଦିଅ।
ପୁରା ବଢ଼ିଆ ଲାଗୁଛି ନା? Super super. ପୁରା ଖାଲି ହେଇଗଲା, ଦେଖିଲ? ଯିବା ତ ମାମାକୁ ପଚାରିବା, ଗୁପଚୁପ ଖାଇଲେ ମନ ଦୁଃଖ କଲା, କ'ଣ ହେଇଛି କହ। ମନ କାହିଁ ଦୁଃଖ କହ? ଆଉ ମନ ଦୁଃଖ କ'ଣ ପାଇଁ? ଗୁପଚୁପ ଖାଇଲେ ମନ ଦୁଃଖ ନା?
ଭାତ ଖାଇଲା ନା ଗୁପଚୁପ ଖାଇଲା ରେ।
ଇଆଡ଼େ ନା ଇଆଡ଼େ ନା, କ'ଣ ପାଇଁ ମୁଁ ଖାଇଲି ନାହିଁ? ହା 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 ହା। ଆମେ ଗୁପଚୁପ 10 ଟଙ୍କାରେ 20 ଟଙ୍କା ଖାଇନୁ ଦୁଇ ଜଣ, ଖାଉ ଖାଉ ଆଉ ଭାତ ବି ଖାଇସାରିଲାଣି। ତ ଭାରି ଭୋକ କରୁଥିଲା, ସେଇନାଗି ସେ ଛାଡ଼ୁନି। କ'ଣ ରାଗ ଲାଗିଲା କି? ଲୁଣ ଟିକେ, ଲୁଣ ଦୁଇଟା ଖାଇଦେବୁ ଯା। ଲୁଣ ଦୁଇଟା ଅଳ୍ପ ଅଳ୍ପ ଖା, ଅଳ୍ପ ଖା, ଅଳ୍ପ। ଏସ୍ ବାବା, ଚାଲିଲା ପୁଣି। ଆସିବୁ? ହଉ ଆ ତ ମାମା ତ ଗିଳିଲାନି, କ'ଣ କରିବ କହ? ଏଠି ଖାଲି ଦୁଇଟା ତେନ୍ତୁଲି ପଡ଼ିଛି, ଆଉ ନାହିଁ, ସବୁ ଖାଇଦେଲି। ଜୁମନ। ଆଉ ତ ରାତି ଖାଇବୁନି, 5ଟା ବାଜିଲାଣି। ତା ତରକାରୀ ସରିଗଲା, ଭାତ ଅଛି, ଖାଲି ଭାତ ଖାଇବ। ଖାଲି ଭାତ ତରକାରୀ ଆଇ ଖାଇଥିଲା, ଭାତ ରହିଲା। ପୁଣି କ'ଣ ମିକ୍ସଚର୍ ନା ଖାଇବୁ ତୁ? ସବୁ ସାରିଦେବୁ ନା କ'ଣ ଏଇରକମ ଖାଇବୁ? ଯୋଉ ବାଟ ହେଲେ ସେ ଭାତଟାକୁ ଖାଇବ। ମିକ୍ସଚର୍ ବାହାରିଲା।
ଭାତରେ ପକେଇ ପୁରା ଗୋଳେଇ ଦିଅ, ଗୋଳେଇକି ଖାଇବ। ଆମ ଘରେ ଏମିତି ଖାଆନ୍ତି ତ।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ସେ କେମିତି ସେ ମିକ୍ସଚର୍ ଲଗେଇକି ସବୁ ଭାତ ଖାଇଦେବ। ଏତିକି ଅଛି ତାର, ଖାଇବାରେ କିଛି କମ୍ପ୍ରମାଇଜ୍ ନାହିଁ।
ଖାଇକି ପୁରା ପେଟେ, ଖାଇକି ସବୁ ପେଟେ କରିଦବ, ହେଲେ ମୋଟା ହେଇପାରିବ।
ମୋଟା ହେଇପାରିବନି, କାହିଁକିନା ଗିଳିବାରେ ମାଷ୍ଟର।
ନା, ସେଇଟା ଯେତେ ଗିଳିବୁ ମୋଟା ହେଇପାରିବ।
ମୋଟା ହେଇପାରିବ। ମୋଟା କାହିଁକି ତ ମାମା ହେଇପାରୁନି କଣ?
କାହିଁକି?
କାହିଁକି କଣ? ବେଶୀ ବେଶୀ ଖାଇଦେଉଛି ପା।
ଅଳ୍ପ ଅଳ୍ପ ଖାଇଲେ ମୋଟା।
ମୋଟା ଇଏ ତ ମେଞ୍ଚେ ମେଞ୍ଚେ ଖାଇଦେଉଛି, ଆଉ ମୋଟା କେମିତି ହେବ? ହଁ।
ଡାଲଚିନି ତାକୁ ଆଣିକି ଦଉନା, ଖାଇବ।
ଏଇରେ ବାବା, ଡାଲଚିନି କହିଲାଣି ତ ମାମା ଖାଇବ ଡାଲଚିନି।
ଡାଲଚିନି।
ଡାଲଚିନି ଖାଇବ ନା?
ବାବା,
ଦେଖିନି କରିଦେ।
ଜିଟି ଗାଡ଼ି।
ସେ ପୋକଟା ଉଡ଼ିଯା। ତ ମାମାର ଭାତ ସରିଲାଣି ଦେଖ, ଭାତ ସବୁ ସାରି ସାରିଲାଣି। ସବୁ ମିକ୍ସଚର୍ ଲଗେଇବି ଭାତ ସାରି ଦେଉଛି। ଆଉ ମଟନ୍ ଫଟନ୍ ହେଲେ ବୋଧେ ହାଣ୍ଡି ଫାଣ୍ଡି ଖାଇଦେବ। ଖାଇବାରେ ଭଲ ପିଲାଟେ, ଯାହା ନଗେଇ ଖାଇବ ଆର୍ଗୁମେଣ୍ଟ ନାହିଁ, ଖାଇଦେବ। ଆଗେ ଖାଇଦେବେ, ତରକାରୀଟା ଖାଇଦେଲା। ତୁ ଆଉ ଡ୍ରଇଂ କରୁନୁ କି? ତୁ ଆଉ ଡ୍ରଇଂ କରୁନୁ? ଆଁ, ବସିକି କିଏ କରିବ? ଆଉ କ'ଣ ଠିଆ ହେଇକି ଡ୍ରଇଂ କରନ୍ତି? ତୁ ନାଚିଦେନି ଟିକେ ଓଡ଼ିଶୀ, ଓଡ଼ିଶୀ ନାଚିଦେନି। ଆଉ ଗୋଟେ ଯେଉଁ କ'ଣ ଭାଷଣ ଦେଲୁ ଅଗଷ୍ଟ 15, ଟିକେ ଦେନି ଦେଖିବା। ଆମେ ବସି ବସିଦେନି। ଆଣନ୍, ଅଗଷ୍ଟ 15 ଭାଷଣ ଯେଉଁ ଦେଲୁ ସ୍କୁଲରେ, ସେଇଟା ଟିକେ ଏଇଠି ଆଣି କହିବୁ। ଆଁ, ଥିର ଥିର ପାଟ ଦେଲୁ ଏଠି, ଜୋର ଜୋର ପାଟ କରନି। I I I I, ଝିଅ ଭାଷଣଟା କ'ଣ କହିବ ବସିକି ସେଇଠି ବସିକି କହ। କ'ଣ ଟିକେ ଭାଷଣ କହିଲୁ ଦେଖିଆ, କହ। ଆଉ ଥରେ କହ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରି ଆସୁଥିବା ଇଂରାଜୀମାନଙ୍କ କବଳରୁ ମୁକ୍ତ କରୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଈ ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି। ଭାରତକୁ ମହାନ କରି ଗଢ଼ିବାରେ ଏହି ବୀରମାନଙ୍କ ମନୋବଳ
ଜୋର କହ, ଜୋର କହ।
ମନୋବଳ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସେହି ଦିନଠାରୁ ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଆମ୍ଭେମାନେ ଏହି ଝଣ୍ଡା ତଳେ ଶପଥ ନେବା ଯେ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ଦେଖିଲେ ନା ଆପଣମାନେ, ମୋ ଝିଅ କେତେ ସୁନ୍ଦର ଭାଷଣଟେ ଦେଲା। ଏରକମ ଆଗକୁ ଆହୁରି ଭାଷଣ ଯଦି ଚାହୁଁଛନ୍ତି ଶୁଣିବା ପାଇଁ ମୋ ଝିଅ ପାଟିରୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ମୋ ଝିଅ ପାଠ ପଢ଼ା ଆପଣମାନଙ୍କୁ ସବୁ ଶୁଣେଇବ। କମେଣ୍ଟରେ ବି କହିବେ ମୋ ଝିଅ ଭାଷଣଟା କେମିତି ଲାଗିଲା। ଛୋଟ ପିଲାଟେ, ତୃତୀୟରେ ପାଠ ପଢ଼ୁଛି, ଯାହା ଯେତିକି ଭାଷଣ କହିଲା ବହୁତ ଭଲ କହିଲା। ଆଉ ଆପଣମାନଙ୍କ ମତାମତ କେମିତି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପାଠ ବି ସେ ଭଲ ପଢ଼ୁଛି। ଆଗାମୀ ବ୍ଲଗ୍ରେ ଗୋଟେ ଦେଖାଯିବ ଆଉ ସବୁ କ'ଣ କ'ଣ ସବୁ ପଢ଼ୁଛି, ମୁଁ ସବୁ ଦେଖେଇବି ବା ଆପଣମାନଙ୍କୁ ସବୁ ଶୁଣେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।